ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ଟାଇମକୁ। ତ ଆଜିର ଭିଡିଓରେ ଆମେ ଦେଖିବା ଯୋଉଟାକି ରହିଛି ରିଜନିଂ କ୍ଲାସ୍ 9। ତ ୟା ପୂର୍ବରୁ ଆଠଟି ରିଜନିଂ କ୍ଲାସ୍ ସରିଛି, ଯୋଉଟାକି ଆମର ଟାର୍ଗେଟ ସିରିଜ ଚାଲିଛି। କାହା ପାଇଁ ନା CHT, contract high school teacher, ତା ସହିତ ଆମର ଜୁନିୟର ଟିଚର ଆଉ ଓଏଭିଏସ୍ ପାଇଁ। ତ ରିଜନିଂ କ୍ଲାସ୍ 9, ୟା ପୂର୍ବରୁ ଆଠଟି କ୍ଲାସ୍ ସରିଛି, ଯେମିତି ମୁଁ କହିଲି, ଯୋଉଟାକି ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟାକି ଆମର ରିସେଣ୍ଟ କଣ୍ଟ୍ରାକ୍ଟ ଟିଚରରେ ଆସିଥିଲା ଏଇ ଯୋଉ କ୍ୱେଶ୍ଚେନ୍, ସେଇ କ୍ୱେଶ୍ଚେନ୍ ଅନୁସାରେ ଆମେ ଟପିକ ୱାଇଜ ଧୀରେ ଧୀରେ ଗୋଟେ ଗୋଟେ ଡିସ୍କସନ କରୁଛନ୍ତି। ତ ଆଜି ଡିସ୍କସନ କରିବା କାହା ଉପରେ ନା ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ, ଦିଗ ଆଉ ଦୂରତା ବିଷୟରେ। ତ ସେ ବିଷୟରୁ ଆସିଥିଲା ଆମର ଟିଜିଟି ଆର୍ଟସ ପିଲା ଯୋଉମାନଙ୍କର 28 ତାରିଖ ପେପର ଥିଲା, ସେମାନଙ୍କର ଚାରୋଟି ଲେଖାଏଁ କ୍ୱେଶ୍ଚେନ୍ ଆସିଥିଲା। ତ ସେ ବିଷୟରେ ଆମେ ଡିସ୍କସନ କରିବା। ଯେମିତିକି ଫାର୍ଷ୍ଟ ଆମେ ଡିସ୍କସନ କରିବା କଣ ନା ଫାର୍ଷ୍ଟ କନସେପ୍ଟ ଡିସ୍କସନ କରିବା, କଣ କଣ କନସେପ୍ଟ ଦରକାର ବା କଣ କନସେପ୍ଟ ଜାଣିବା ଦରକାର। ତା ସହିତ ଆମେ କିଛି କ୍ୱେଶ୍ଚେନ୍ ମାଧ୍ୟମରେ କିଛି ଟ୍ରିକ୍ସ ଆପ୍ଲାଏ କରିବା, କୋଉ ଟ୍ରିକ୍ସରେ କି ଆମେ ଜଲ୍ଦି ସଲ୍ୟୁସନ କରିପାରିବା, ସେ ବିଷୟରେ ଦେଖିବା। ତାପରେ ଲାଷ୍ଟକୁ ଆପଣମାନଙ୍କର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆସିଥିବା କ୍ୱେଶ୍ଚେନ୍ ଗୁଡ଼ିକୁ ସଲ୍ୟୁସନ କରିବା। ତାପରେ ଲାଷ୍ଟକୁ ଆପଣମାନଙ୍କ ପାଇଁ ଟାସ୍କ କିଛି ରହିଛି, ସେ ଟାସ୍କ ଗୁଡ଼ିକ ସଲ୍ୟୁସନ କଲେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯୋଉମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯୋଉ ସବୁ କ୍ଲାସ ହଉଛି, କେତେବେଳେ କୋଉ କ୍ଲାସ ହବ, ତାର ନୋଟିଫିକେସନ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ ଏଇ ଯୋଉ କ୍ଲାସ ପରେ ଆମର ଯୋଉ ପିଡିଏଫ ଫର୍ମାଟ ବା ଯେତିକି ସାରା କ୍ୱେଶ୍ଚେନ୍ ଆମେ ଡିସ୍କସନ କଲେ ବା ଯୋଉ ସାରା ନୋଟ ଗୁଡିକ ରହିବ, ସେଗୁଡା ଆପଣମାନଙ୍କୁ ପ୍ରତି ସପ୍ତାହର କ୍ଲାସ ଗୁଡିକ ଆପଣମାନଙ୍କୁ ରବିବାର ଦିନ ଦେଇ ଦିଆଯିବ, ଯଦ୍ୱାରା କି ଆପଣମାନେ ସେଠି ପାଇପାରିବେ ସେ ସବୁର ପିଡିଏଫ ଫାଇଲ ଗୁଡିକ। ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ସେ ରେଜଲ୍ଟ ରିଲେଟେଡ ହଉ, ଏକ୍ଜାମ ରିଲେଟେଡ ହଉ କି ଜବ୍ ରିଲେଟେଡ ହଉ, ସେଗୁଡା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ ଜାଣିବା ଆଗରୁ ଆମକୁ କିଛି ଜିନିଷ କନସେପ୍ଟ ଜାଣିବାର ଅଛି, ଯେମିତିକି ଆମର କେତେଟା ମେନ୍ ଡିରେକ୍ସନ ଅଛି, ଏଟା ଆପଣମାନେ ଜାଣିଥିବେ। ଚାରୋଟି ଡିରେକ୍ସନ ଆମର ରହିଛି, ଯୋଉଟା କି ଓଡ଼ିଆରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଂଲିଶରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ କୋଉ ପଟଟା କୋଉ ଡିରେକ୍ସନ ଦେଖନ୍ତୁ। ଆମର ସବୁବେଳେ ଡାହାଣ ପଟ, ଯୋଉ ପଟେ ସୂର୍ଯ୍ୟ ଏଇପଟେ ଉଦୟ ହୁଅନ୍ତି, ସେଇପଟଟା ଆମର ଇଷ୍ଟ, ଆଉ ତା ଅପୋଜିଟ ପଟଟା ୱେଷ୍ଟ, ଉପରଟା ସବୁବେଳେ ଆମର ନର୍ଥ, ଆଉ ତଳଟା ସବୁବେଳେ ସାଉଥ। ଏଇ ଅନୁସାରେ ଆମେ ଯେତେ ସାରା କ୍ୱେଶ୍ଚେନ୍ ପଡିବ ଇଷ୍ଟ ୱେଷ୍ଟ, ତ ଏଇ ଟାଇପର ହବ। ତ ମନେ ରଖନ୍ତୁ, ଡାହାଣ ପଟ ଇଷ୍ଟ, ବାଁ ପଟ ୱେଷ୍ଟ, ଉପର ନର୍ଥ, ତଳେ ସାଉଥ। ଏତିକି ତ ଆମର ନର୍ମାଲ ଯୋଉଟା କି ଚାରିଟା ମେନ୍ ଡିରେକ୍ସନ। ଆଉ କେତେଟା ସବ୍ ଡିରେକ୍ସନ ବା କାର୍ଡିନାଲ ଡିରେକ୍ସନ ବିଷୟରେ ଦେଖିବା। ତ ଦେଖନ୍ତୁ, କାର୍ଡିନାଲ ଡିରେକ୍ସନ ଯୋଉ ଅଛି, same east, west, north, south ତ ଆମର ରହିଗଲା। ତାପରେ ଦେଖନ୍ତୁ, ଇଷ୍ଟ ଆଉ ନର୍ଥ ମଝିର ଗୋଟେ ଡିରେକ୍ସନ ରହିଛି, ସେମିତି ନର୍ଥ ଆଉ ୱେଷ୍ଟ ମଝିର ଗୋଟେ ଡିରେକ୍ସନ ରହିଛି, ସେମିତି ୱେଷ୍ଟ ଆଉ ସାଉଥ ମଝିର ଗୋଟେ ଡିରେକ୍ସନ ରହିଛି, ସେମିତି ସାଉଥ ଆଉ ଇଷ୍ଟ ମଝିର ଗୋଟିଏ ଡିରେକ୍ସନ ରହିଛି। ତ ଏଇ ଡିରେକ୍ସନକୁ ନାମକରଣ କେମିତି କରାଯାଇଛି, ସେଇଟାକୁ ଫାଷ୍ଟ ଜାଣିବା, ତା ଦ୍ୱାରା କି ଆମେ ବୁଝିପାରିବା। ତ ଦେଖନ୍ତୁ, ଇଷ୍ଟ ଆଉ ନର୍ଥ ମଧ୍ୟରେ ଯୋଉଟା ଅଛି, ତାର ଡିରେକ୍ସନ ନର୍ଥ ଇଷ୍ଟ କୁହନ୍ତି। ତ ସବୁବେଳେ ଯେତେବେଳେ ଆମେ ଡିରେକ୍ସନ ଦେଖିବା, ସବୁବେଳେ ଏଇ ଲାଇନଟାକୁ ଆମେ ଫାଷ୍ଟ ରଖିବା, ତାପରେ ଏଇ ଯୋଉ ଆମର ହରିଜେଣ୍ଟାଲ ଲାଇନ ଅଛି, ସେଇଟାକୁ ସେକେଣ୍ଡରେ ରଖିବା। ଯେମିତିକି ଦେଖନ୍ତୁ, ଏଇ ଡିରେକ୍ସନଟା ଆମେ ଫାଷ୍ଟ ଏଇ ଲାଇନରେ କଣଟା ଅଛି ନା ନର୍ଥ ଅଛି, ତାପରେ ଇଷ୍ଟ ଅଛି। ବୁଝିଲା? ତ ଇଷ୍ଟ ନର୍ଥ ଲେଖାଯାଏ ନାହିଁ, ନର୍ଥ ଇଷ୍ଟ ଲେଖାଯିବ। ତାପରେ ଦେଖନ୍ତୁ, ଏଇ ଯୋଉ ଡିରେକ୍ସନଟା, ଏଇଟା କେମିତି ଜାଣିବା ନା ଫାଷ୍ଟ ଭର୍ଟିକାଲ ଲାଇନଟା ଦେଖିବା। ଭର୍ଟିକାଲ ଲାଇନରେ କଣ ଅଛି ନା ନର୍ଥ ଅଛି, ଆଉ ତାପରେ ହରାଇଜେଣ୍ଟାଲ ଲାଇନରେ ୱେଷ୍ଟ ଅଛି। ନର୍ଥ ୱେଷ୍ଟ ମଝିରେ ଯୋଉଟା ଅଛି ନର୍ଥ ୱେଷ୍ଟ। ତଳକୁ ଆସିବା, ଏଇ ଯୋଉ ଡିରେକ୍ସନଟା ଆମର ରହିଛି, ଏଟା କାହା କାହା ମଝିରେ ଅଛି ନା ଦେଖନ୍ତୁ, ସାଉଥ ଆଉ ୱେଷ୍ଟ ମଝିରେ ଅଛି। ତ ଭର୍ଟିକାଲ ଲାଇନରେ ଫାଷ୍ଟ ରହିବ ସାଉଥ ରହିବ, ତାପରେ ହରାଇଜେଣ୍ଟାଲ ଲାଇନଟା ରହିବ ୱେଷ୍ଟ ରହିବ। ତ ଆପଣମାନେ ତ ଜାଣିପାରୁଥିବେ କି ଦିଟା ଡିରେକ୍ସନ ମଝିରେ ଯୋଉଟା ରହିଲା, ସେ ଦିଟାକୁ ମିଶିକି ଡିରେକ୍ସନଟା ରହୁଛି। ବାକି ରହିଲା କୋଉଟା ଆଗେ ରଖିବେ, କୋଉଟା ପରେ ରଖିବେ। ତ ଆଗେ ଆପଣ ଏଇ ଯୋଉ ଭର୍ଟିକାଲ ଲାଇନର ଯୋଉ ଡିରେକ୍ସନଟା ଥିବ, ସେଇଟାକୁ ଆଗେ ରଖିବେ, ତାପରେ ଏଇ ଯୋଉ ହରାଇଜେଣ୍ଟାଲ ଲାଇନର ଏଇଟାକୁ ଆଗେ ରଖିବେ। ବୁଝିଲା? ଯେମିତିକି ଏଇ ଡିରେକ୍ସନଟା ଦେଖନ୍ତୁ, ତ ଆଗେ ଆମେ ଭର୍ଟିକାଲ ଲାଇନର ସାଉଥ ଥିଲା, ତ ସାଉଥ ରଖିଲେ, ତାପରେ ହରାଇଜେଣ୍ଟାଲ ଲାଇନର ଇଷ୍ଟ ଥିଲା, ଇଷ୍ଟ ରଖିଲେ। ଜାଣିପାରୁଥିବେ ସବୁ direction, east, west, north, south. ତାପରେ ଡାହାଣ ପଟ ଆମର ଯୋଉ ଇଷ୍ଟ ନର୍ଥ ମଝିର ନର୍ଥ ଇଷ୍ଟ, ତାପରେ ନର୍ଥ ୱେଷ୍ଟ ମଝିର ନର୍ଥ ୱେଷ୍ଟ, ତାପରେ ତଳକୁ ଆମର ଆସିବ ଯୋଉଟା କି ଆମର ୱେଷ୍ଟ ସାଉଥ ମଝିର, ସେଟା କଣ ରହିବ ନା ସାଉଥ ୱେଷ୍ଟ, ତାପରେ ସାଉଥ ଆଉ ଇଷ୍ଟ ମଝିର ଯୋଉଟା ଆସିବ, ସେଟା ସାଉଥ ଇଷ୍ଟ। ବୁଝିଲା? ଭାବୁଛି ଏତିକି ବୁଝିପାରିଥିବେ। ତାପରେ ଆସିଲା ଏଙ୍ଗେଲ ଅଫ ରୋଟେସନ। ତ ରୋଟେସନ ଆପଣମାନେ ଦୁଇ ଟାଇପର ଜାଣିଥିବେ, ଗୋଟେ କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ। ତା ନାଁରୁ ଆପଣମାନେ ଜାଣିପାରୁଥିବେ, ଘଣ୍ଟା ଯୋଉ ଟାଇପର ବୁଲେ, ଘଣ୍ଟା କେମିତି ବୁଲେ ନା ଏଇ ଟାଇପର ଘଣ୍ଟାଟା ଆମର ବୁଲେ। ଘଣ୍ଟାଟା ଯୋଉ ଭଳିଆ ବୁଲେ, ଦେଖନ୍ତୁ, ଏଇ ଭଳିଆ ଘଣ୍ଟା ଆମର ସବୁବେଳେ ବୁଲେ ନା ଏମିତି ବୁଲେ? ଏମିତି କେବେ ବି ବୁଲେ ନାହିଁ। ଘଣ୍ଟା ସବୁବେଳେ ଆପଣମାନଙ୍କର ଏଇ ଟାଇପର ରାଇଟ ଆଡକୁ ବୁଲେ।
ସେଇ ଯୋଉ ଘଣ୍ଟାଟା ଏଇ ଟାଇପର ବୁଲେ, ସେଇଟାକୁ ଆମେ କ୍ଲକ୍ ୱାଇଜ ବୁଲିଲା ବୋଲି ଆମେ କହିବା। କ୍ୱେଶ୍ଚେନ୍ ଆସିବ କି କ୍ଲକ୍ ୱାଇଜ 90 ଡିଗ୍ରୀ ବୁଲିଲା, କ୍ଲକ୍ ୱାଇଜ 45 ଡିଗ୍ରୀ ବୁଲିଲା। ଦେଖନ୍ତୁ, ଏଇ ଟାଇପର ବୁଲିବ। ତ କ୍ଲକ୍ ୱାଇଜ ମାନେ ଜାଣିପାରୁଥିବେ, ଘଣ୍ଟା ଯୋଉ ଦିଗରେ ବୁଲେ ସେଇଟା ଆମର କ୍ଲକ୍ ୱାଇଜ। ଆଣ୍ଟି କ୍ଲକ୍ ୱାଇଜ ତାର ଅପୋଜିଟ। ଘଣ୍ଟା ଯୋଉ ଦିଗରେ ବୁଲେ ନାହିଁ, ତାର ଅପୋଜିଟ ଡିରେକ୍ସନରେ ଯୋଉ ପଟେ ବୁଲିବା, ସେଇଟା ଆମର ଆଣ୍ଟି କ୍ଲକ୍ ୱାଇଜ। ଜାଣିପାରୁଥିବେ, କ୍ଲକ୍ ୱାଇଜ ହେଲା ଘଣ୍ଟାର ଦିଗରେ ବୁଲିବା, ଆଣ୍ଟି କ୍ଲକ୍ ୱାଇଜ ଘଣ୍ଟାର ବିପରୀତ ଦିଗରେ। ଘଣ୍ଟା ଏମିତି ଏମିତି ଆମର ଘଣ୍ଟା ବୁଲେ, ତା ବିପରୀତ ଦିଗ ଏଇ ଟାଇପର। ବୁଝିହେଲା? ତ ଦେଖନ୍ତୁ, ଏଇଟା ଆମର 90 ଡିଗ୍ରୀ। ତାପରେ ଏଇଟାକୁ ଯଦି ଆମେ ଜିରୋ ଧରିବା, 45 ଡିଗ୍ରୀ, ଯୋଉଟାକି ଆସୁଛି ଆମର ଇଷ୍ଟ, ସରି, ନର୍ଥ ପାଖରୁ ଯଦି ଆମେ ଷ୍ଟାର୍ଟିଂ କରିବା, 45 ଡିଗ୍ରୀ ଗଲେ ନର୍ଥ ଇଷ୍ଟରେ ଯାଇ ପହଞ୍ଚିଲା, ଆଉ 45 ଡିଗ୍ରୀ ଗଲେ ଇଷ୍ଟରେ ଯାଇ ପହଞ୍ଚିଲା। ସେମିତି କ୍ଲକ୍ ୱାଇଜ ଆମର ଡିରେକ୍ସନ ହବ। ସେମିତି ଏପଟୁ ଯଦି ଆମେ ଷ୍ଟାର୍ଟିଂ କରିବା, 45 ଡିଗ୍ରୀ, 90 ଡିଗ୍ରୀ, ତାପରେ ପୁଣି 135 ଡିଗ୍ରୀ, ତାପରେ 180 ଡିଗ୍ରୀ। ତ କୋଣ ଭିତରେ ଆପଣମାନେ ଦେଖନ୍ତୁ, ଏଇ କୋଣଟା ଆମର କେତେ ନା 90 ଡିଗ୍ରୀ। ତାପରେ ଏମିତି ଯଦି ହେଇଯିବ ପୁରା ସିଧାଟା କଣ ନା 180 ଡିଗ୍ରୀ। ଏଇ ଯୋଉ 90 ଡିଗ୍ରୀ ମଝି କୋଣଟା କେତେ ନା 45 ଡିଗ୍ରୀ। ବାସ୍, ଏତିକି ହିଁ କନସେପ୍ଟ। ଦେଖନ୍ତୁ, 0, 45, 90, 135, 45 45 ବଢିଛି, 180, 225, 270, 315। ସେମିତି ଆଣ୍ଟି କ୍ଲକ୍ ୱାଇଜ 45 45 ବଢିଛି। ତ କୋଣ ହିସାବ ଆପଣମାନେ ଜାଣିପାରୁଥିବେ। ଏବେ ଦେଖିବା ଆମର କୋଉଟା ଡାହାଣ, କୋଉଟା ବାମ ପଟ। ତ ଡାହାଣ ବାମ ସହିତ ବହୁତ ସାରା କନସେପ୍ଟ ଅଛି। ତ ଆପଣମାନେ ଯେତେବେଳେ ବି କ୍ୱେଶ୍ଚନକୁ ସଲ୍ୟୁସନ କରିବେ, କ୍ୱେଶ୍ଚନରେ ଯୋଉ ଲୋକ ଦେଇଥିବ, ସେ ରାମ ହଉ, ହରି ହଉ କି ଏକ୍ସ ହଉ, ଯିଏ ବି ହଉ, ତ ଆପଣ ସବୁବେଳେ ଭାବିବେ ସେଇ ପିଲାଟା ମୁଁ। ତ ସିଏ ଯେତେବେଳେ ଡାହାଣ ପଟ ଟର୍ନ କରିବାକୁ ପଡିବ, ଆପଣମାନଙ୍କର ହାତ ଦେଖିବେ, ଡାହାଣ ପଟ ତ ମୁଁ ଏଇ ସାଇଡ୍ ଟର୍ନ କରିବି, ବାମ ପଟ ଏପଟ ସାଇଡ୍ ଟର୍ନ କରିବି। ସେମିତି ଦେଖନ୍ତୁ, ଲେଟ୍ ଧରନ୍ତୁ ଜଣେ ଆପଣ ନର୍ଥକୁ ମୁହଁ କରିଛନ୍ତି, ତ ଆପଣମାନଙ୍କର ରାଇଟ୍ ସାଇଡ୍ କୋଉ ପଟ ନା ଏଇପଟ। ଯେତେବେଳେ ରାଇଟ୍ ଟର୍ନ କରିବ, ତାହେଲେ ଏଇପଟକୁ ବୁଲିବେ। ତ ଆପଣମାନଙ୍କ ଲେଫ୍ଟ ହ୍ୟାଣ୍ଡ କୁଆଡେ ଅଛି? ଏଇପଟେ ଅଛି। ଧରନ୍ତୁ ୱେଷ୍ଟ, ସରି, ଆମର ଇଷ୍ଟକୁ ମୁହଁ କରୁଛନ୍ତି, ଆପଣ ଇଷ୍ଟକୁ ମୁହଁ କରୁଛନ୍ତି। ଇଷ୍ଟକୁ ଯଦି ମୁହଁ କରୁଛନ୍ତି, ଏଇ ଟାଇପର ମୁହଁ କରୁଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ କୁଆଡେ? ଏଇପଟକୁ ରହିବ। ରାଇଟ୍ ହ୍ୟାଣ୍ଡ ରହିଲା, ଲେଫ୍ଟ ହ୍ୟାଣ୍ଡ ସେପଟକୁ ରହିଲା। ସବୁବେଳେ ସେଇ ଜାଗାରେ ଆପଣ ଠିଆ ହେଇଛନ୍ତି ବୋଲି ଭାବନ୍ତୁ। ରାଇଟ୍ ହ୍ୟାଣ୍ଡ ସବୁବେଳେ ରାଇଟ୍ ସାଇଡ୍, ଲେଫ୍ଟ ହ୍ୟାଣ୍ଡ ସବୁବେଳେ ଲେଫ୍ଟ ସାଇଡ୍। ସେମିତି ୱେଷ୍ଟ, ତ ରାଇଟ୍ ସାଇଡ୍ ଆପଣମାନଙ୍କ ସେପଟକୁ ରହିଯିବ, ଲେଫ୍ଟ ସାଇଡ୍ ଏପଟକୁ ରହିବ। ସେମିତି ସାଉଥକୁ ଯଦି ଫେସ୍ କରିବେ, ରାଇଟ୍ ହ୍ୟାଣ୍ଡ କୋଉ ପଟେ ଅଛି ନା ଏଇପଟେ ଡାହାଣ ପଟକୁ ଅଛି, ଆଉ ଲେଫ୍ଟ ହ୍ୟାଣ୍ଡ ସେପଟକୁ ଅଛି। ସବୁବେଳେ ନିଜକୁ ଫିଲ୍ କରିବେ। ଆଉ ଦେଖନ୍ତୁ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ ଜାଣିଥିବେ, ସବୁବେଳେ ଇଷ୍ଟରେ ଉଦୟ ହବ। ଅସ୍ତ କୋଉଠି ହବ ନା ସବୁବେଳେ ୱେଷ୍ଟରେ ଅସ୍ତ ହବ। ପାଇଗଲେ? ଏବେ ଯିବା।
ତ ଏବେ ଆମେ ଦେଖିଲେ କୋଉଟା ଡାହାଣ ପଟ, କୋଉଟା ବାମ ପଟ। ଆଉ କିଛି ଡିରେକ୍ସନ ବିଷୟରେ ଦେଖିବା। ତ ଏଇ ଜିନିଷଟା ଦେଖନ୍ତୁ, ଯେଉଁ ଆମେ ଅଲଗା ଆଉ ଯେଉଁ କାର୍ଡିନାଲ ଡିରେକ୍ସନ କଥା କହିଥିଲେ, ଯେମିତିକି ନର୍ଥ ଇଷ୍ଟ, ତ ନର୍ଥ ଇଷ୍ଟକୁ ଯଦି ଫେସ୍ କରିଥିବେ, ସେଇ ଟାଇପ୍ର କନସେପ୍ଟ ଲଗେଇବେ। ଡାହାଣ ପଟ ଆମ ରାଇଟ୍ ସାଇଡ୍, ବାମ ହାତ ଯେଉଁ ପଟେ ଥିବ ଲେଫ୍ଟ ସାଇଡ୍। ସେମିତି ନର୍ଥ ୱେଷ୍ଟ ଯେତେବେଳେ ଫେସ୍ କରିଥିବେ, ଡାହାଣ ହାତ ରାଇଟ୍ ସାଇଡ୍, ବାମ ହାତ ଲେଫ୍ଟ ସାଇଡ୍। ସେମିତି ନିଜକୁ ସବୁବେଳେ ଫିଲ୍ କରିକି କରିବେ। ଏବେ ଯିବା ନେକ୍ସଟ। ଦେଖନ୍ତୁ, ଅଛି ଆମର ଯେତେବେଳେ ଦେଇଥିବ ଏଇ ଜିନିଷଟା ଦେଖନ୍ତୁ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ମୁଁ ଜଷ୍ଟ କହିକି ଆସିଲି, କ୍ଲକ୍ ୱାଇଜ୍ ଏଇ ଟାଇପ୍ର, କ୍ଲକ୍ ଟାଇପ୍ର ଆମର, ଆଣ୍ଟି କ୍ଲକ୍ ୱାଇଜ୍ ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ କ୍ଲକ୍ ୱାଇଜ୍ ଆପଣମାନଙ୍କୁ ମୁଭମେଣ୍ଟ କରତେ କହିଥିବ, ସେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ମୁଭମେଣ୍ଟ କରିବେ। ମାନେ ଯେତେବେଳେ କ୍ଲକ୍ ୱାଇଜ୍ କହିଛି, ତ ଆମେ ଏଇପଟେ ଡାହାଣ ପଟକୁ ବୁଲିବା। ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କହିଛି, ତାହେଲେ ଆମେ ଏଇପଟେ ବୁଲିବା। ବା ରାଇଟ୍ ହ୍ୟାଣ୍ଡ ସାଇଡ୍ କହିଛି, ଆପଣମାନେ ତ ଜାଣିପାରିବେ ରାଇଟ୍ ସାଇଡ୍ କୋଉ ପଟେ। ତ ସେଇ ଟାଇପ୍ର ଦେଖିବେ, କ୍ଲକ୍ ୱାଇଜ୍ ଦେଇଛି ଡାହାଣ ପଟକୁ, ଆଣ୍ଟି କ୍ଲକ୍ ୱାଇଜ୍ ଦେଇଥିଲେ ବାମ ପଟକୁ ମୁଭମେଣ୍ଟ କରିବେ। ବା ଯଦି ଆପଣମାନେ ଧରନ୍ତୁ ଦେଇଛି ଆମର ନର୍ଥକୁ ଗୋଟେ ପିଲା ଫେସ୍ କରିକି ଠିଆ ହେଇଛି, ତ ସେ କ୍ଲକ୍ ୱାଇଜ୍ ଗୋଟେ ବୁଲିଲା, ମାନେ 90 ଡିଗ୍ରୀ ବୁଲିଲା ଆମକୁ କହିଲା, ତ ଆମେ କେଉଁ ପଟେ ବୁଲିବା ନା ଦେଖନ୍ତୁ, ଏଇପଟେ ଆମେ ବୁଲିବା, ଡାହାଣ ପଟ। ମୁଁ ଯେମିତି କହିଲି କି clock wise right hand side. ବା ଆପଣମାନେ ଜାଣିଛନ୍ତି କ୍ଲକ୍ଟା ଆମର କେମିତି ବୁଲେ, ଏଇ ଟାଇପ୍ର ବୁଲେ। ଏଇଭଳିଆ ଫେସ୍ କରିଥିଲା ଏଇ ଜାଗାର, ଏଇଭଳିଆ ବୁଲିବ, ତ ଏଇପଟକୁ ଫେସ୍ କରିବ 90 ଡିଗ୍ରୀ। ବୁଝିପାରିଥିବେ। ଦେଖନ୍ତୁ, angle of one right or left turn. ଯେତେବେଳେ କହିଥିବ ୱାନ୍ ରାଇଟ୍ ଟର୍ନ କଲା, ତାହେଲେ 90 ଡିଗ୍ରୀ ସେ ରାଇଟ୍କୁ ଟର୍ନ କଲା। ୱାନ୍ ଲେଫ୍ଟ କଲେ 90 ଡିଗ୍ରୀ ଲେଫ୍ଟକୁ ଟର୍ନ କଲା। ସେମିତି angle of one clock or anti clockwise turn କହିବ, ଯଦି ୱାନ୍ କ୍ଲକ୍ ୱାଇଜ୍ ଟର୍ନ କଲା, ତାହେଲେ 90 ଡିଗ୍ରୀ ରାଇଟ୍କୁ ଟର୍ନ କରିବ। ୱାନ୍ ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କଲେ 190 ଡିଗ୍ରୀ ଲେଫ୍ଟକୁ ଟର୍ନ କରିବ। ତ ଏତିକି କନସେପ୍ଟ। ଆଉ ଗୋଟେ କନସେପ୍ଟ ଦେଖନ୍ତୁ, ଯେଉଁଟାକି ଏଇଟା ଆପଣମାନଙ୍କୁ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ପାଇଁ ସୁବିଧା ହେବ। ଏଇଟା ସବୁ ଆପଣମାନେ ଜାଣିଥିବେ, ଯେଉଁଟାକି ପିଥାଗୋରାସ୍ ଥିଓରମ୍। କ'ଣ ସେଇଟା ନା ଆମେ ଜାଣିଥିଲେ, ସ୍କୁଲରେ ପଢ଼ିଥିଲେ, କର୍ଣ୍ଣ ଥିବ ଗୋଟେ ଯଦି ସମକୋଣୀ ତ୍ରିଭୁଜର କର୍ଣ୍ଣ ଅଛି, ଭୂମି ଅଛି, ଉଚ୍ଚତା ଅଛି, ତ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏତିକି ଜାଣିଥାନ୍ତୁ, ଆଉ କିଛି ଦରକାର ନାହିଁ। ଏଇ ଫର୍ମୁଲାରୁ ଏଇଗୁଡ଼ା ହିଁ ବାହାରିଛି। ବାସ୍, ଆପଣମାନେ ଜାଣିଛନ୍ତି କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ବାସ୍, ଏଇ କନସେପ୍ଟ ଅନୁସାରେ କାଢ଼ିବେ। ମାନେ ଏଇ ଯେଉଁ କର୍ଣ୍ଣ, ଏଇ ଜାଗାଟାର square, sir square equal to B square plus C square। ବୁଝିହେଲା ତ? ଏତିକି କନସେପ୍ଟ। ଏବେ ଯିବା କ୍ୱେଶ୍ଚେନ୍ରେ, କ'ଣ ଟ୍ରିକ୍ସ ଆସୁଛି, କ'ଣ ଆସୁଛି ଦେଖିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚେନ୍। 1 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି, ଫାଷ୍ଟ ସେଇଟାକୁ ଆମେ ବୁଝିବା। ଦେଇଛି Y is in the east of X। ବାସ୍, ସେତିକି ଛୋଟିଆ ଛୋଟିଆ କରି ପଢ଼ନ୍ତୁ। କ'ଣ ଦେଲା ନା Y is in the east of X, ମାନେ ଏକ୍ସର ଇଷ୍ଟରେ ୱାଇ ରହୁଛି। ସେ କହିଛି ନା ୱାଇ is, ଦେଖନ୍ତୁ, Y is in the east of X। ବୁଝିପାରିଲେ? ଆମର ଦେଖନ୍ତୁ, ସବୁବେଳେ ଏଇଟାକୁ ହିଁ ମନକୁ ଆଣିବେ। କ'ଣଟା ନା ଏପଟା ଆମର ଇଷ୍ଟ, ଉପରଟା ନର୍ଥ, ଏପଟା ୱେଷ୍ଟ, ତଳଟା ସାଉଥ। ଦେଲା ଆମକୁ Y is in the east of X। ତାହେଲେ ଏଇପଟ ସାଇଡ଼୍ ରହିବ, ଡାହାଣ ପଟ ସାଇଡ଼୍ କି। ଦେଖନ୍ତୁ, ଏକ୍ସର ଡାହାଣ ପଟ ସାଇଡ଼୍ରେ ୱାଇ ରଖିଦେଲେ। ତାପରେ କ'ଣ ଦେଲା? Which is in the north of Z। Which is ମାନେ କିଏ ନା ଏଇ ଯେଉଁ ଏକ୍ସ। ଏକ୍ସ କୋଉଠି ଅଛି ନା ନର୍ଥ ଅଫ୍ ଜେଡ୍, ଜେଡ୍ର ନର୍ଥରେ ଅଛି। ଦେଖନ୍ତୁ, ନର୍ଥ ମାନେ କ'ଣ? ଉପରକୁ। ମାନେ ଏକ୍ସଟା ଜେଡ୍ ଠୁ ଉପରକୁ ରହିବ, ମାନେ ତଳେ ଜେଡ୍ ରହିବ। ଦେଖନ୍ତୁ, ହେଇଗଲା, X is in the north of Z, ମାନେ ଏକ୍ସଟା ନର୍ଥ, ଜେଡ୍ର ନର୍ଥରେ ଅଛି। ନର୍ଥ ମାନେ ମୁଁ କ'ଣ କହିଲି? ଉପରଟା ସାଇଡ୍ ଡିରେକ୍ସନ୍। ତାପରେ ଦେଖନ୍ତୁ, if P is in the south of Z। South of Z ମାନେ ଜେଡ୍ର ତଳକୁ। ଦେଖନ୍ତୁ, ସାଉଥ୍ ସବୁବେଳେ ଆମର ତଳକୁ। ତ ସ୍ପେସ୍ ପ୍ରୋବ୍ଲେମ୍ ହେଲା, ତ ଦେଖିବା ଆଉ ଥରେ କରିବା। ଦେଖନ୍ତୁ, କ'ଣ ଥିଲା ନା ଏକ୍ସ ଥିଲା, ଏକ୍ସର ଇଷ୍ଟରେ ୱାଇ ଥିଲା, ଏକ୍ସ ଥିଲା କାହାର ମାନେ ଆମର ଜେଡ୍ର ନର୍ଥରେ ଥିଲା, କରିଦେଲେ। ଲାଷ୍ଟ କ'ଣ ଲେଖା ହେଇଛି? P is in the south of Z, ମାନେ ଜେଡ୍ର ତଳକୁ। ସାଉଥ ଡିରେକ୍ସନ୍ ମାନେ ଆପଣମାନେ ଜାଣିପାରୁଥିବେ ତଳକୁ। ରାଇଟ୍ କହିଲା ମାନେ, ଇଷ୍ଟ କହିଲା ମାନେ ଡାହାଣ ପଟକୁ, ୱେଷ୍ଟ କହିଲା ମାନେ ବାମ ପଟକୁ, ନର୍ଥ କହିଲା ମାନେ ଉପରକୁ, ସାଉଥ କହିଲା ମାନେ ତଳକୁ। ତ ଜେଡ୍ is କ'ଣ ଦେଲା? P is in the south of Z, ମାନେ ଜେଡ୍ର ସାଉଥରେ ପି ରହିଲା। ପାଇଗଲେ। କ୍ୱେଶ୍ଚନ୍ କ'ଣ ମାଗିଛି? Then in which direction of Y is P। ମାନେ କ'ଣ କହିଲା? ୱାଇ ଅନୁସାରେ ପି ର ଡିରେକ୍ସନ୍ କ'ଣ, ବା ୱାଇ ଠୁ ପି ଯେଉଁ ଜାଗାରେ ଅଛି ତାର ଡିରେକ୍ସନଟା କ'ଣ? ୱାଇ ଅନୁସାରେ ୱାଇରେ ଠିଆ ହେଇକି ଯଦି ଆପଣମାନେ ଦେଖିବେ ପି କୁ, ତାହେଲେ ସେଟା କେଉଁ ଡିରେକ୍ସନ୍? ତାହେଲେ ଆମେ ଦେଖନ୍ତୁ, ୱାଇ ପାଖରେ ଯଦି ଆମେ ଏମିତି କାଟିଦେବା ଡିରେକ୍ସନ୍, ଏଇଟା ଆମର କ'ଣ? ଇଷ୍ଟ, ଏପଟା ୱେଷ୍ଟ, ଉପରଟା କ'ଣ? ନର୍ଥ, ତଳଟା କ'ଣ ନା ସାଉଥ। ଏଇ ଡିରେକ୍ସନଟା କ'ଣ ହେବ ନା ମୁଁ କ'ଣ କହିଲି, ଏଇଟା ଦେଖନ୍ତୁ, ଏଇଟା ଆମର ୱେଷ୍ଟ ଆଉ ସାଉଥ ମଝିର ରହିଛି। ତାହେଲେ ୱେଷ୍ଟ ଆଉ ସାଉଥ ମଝିରେ ରହିଲେ ସେ ଡିରେକ୍ସନଟା ଆମେ କ'ଣ କହିବା ନା ଆଗେ ସାଉଥ ଆସିବ, ତାପରେ ୱେଷ୍ଟ ଆସିବ। ତ ସାଉଥ ୱେଷ୍ଟ ପାଇଗଲେ। କିନ୍ତୁ ଦେଖନ୍ତୁ, ଅପସନ୍ରେ ଆମର ସାଉଥ ୱେଷ୍ଟ ନାହିଁ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ଡି, ଯେଉଁଟାକି ନନ୍ ଅଫ୍ these. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ଦେଇଛି, a man walks 5 kilometer towards south, then turns to the right. After walking 3 kilometer, he turns to the left and walk 5 kilometer. ତ ଷ୍ଟାର୍ଟିଂ କରିବା। ଧରନ୍ତୁ ଏଇ ଜାଗାରେ ଆମର ଅଛି, ସେ ମେନ୍ଟା ଅଛି। ସେ କ'ଣ କଲା ନା 5 କିଲୋମିଟର ଗଲା କୁଆଡ଼େ? ସାଉଥକୁ, ମାନେ ପଛକୁ ବା ତଳକୁ ଗଲା 5 କିଲୋମିଟର। ତ 5 କିଲୋମିଟର ଗଲା ସାଉଥକୁ, ଦେନ୍ ଟର୍ନସ୍ ରାଇଟ୍, ରାଇଟ୍କୁ ଟର୍ନ କରିବ। ତ ଦେଖନ୍ତୁ, ସାଉଥକୁ ଯଦି ଆପଣ ଏଇ ଟାଇପ୍ର ଫେସ୍ କରିଥାନ୍ତି, ତାହେଲେ ଆପଣ ଯେତେବେଳେ ରାଇଟ୍ ଟର୍ନ କରିବେ, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଆଡ଼ିକି ଟର୍ନ କରିବେ। ଦେଖନ୍ତୁ, ମାନେ ଏଇପଟ ସାଇଡ଼୍କୁ ଟର୍ନ କଲେ, ବୁଝିହେଲା? ଟର୍ନ କରିବା ପରେ କ'ଣ ହେଲା ନା ଆଫ୍ଟର ୱାକିଂ 3 କିଲୋମିଟର, ପୁଣି ସେ ଏଇପଟେ ସେ ଗଲା କେତେ ନା 3 କିଲୋମିଟର ୱାକିଂ କଲା, ବୁଝିହେଲା? ଗଲା ପରେ turns left and walks 5 kilometer, ପୁଣି ଲେଫ୍ଟ ଟର୍ନ କଲା। ଦେଖନ୍ତୁ, ଏଇପଟକୁ ଯଦି ସେ ଫେସ୍ କରୁଛି, ପୁଣି ଯେତେବେଳେ ଲେଫ୍ଟ ଟର୍ନ କରିବ, ଏଇପଟକୁ ଆପଣମାନେ ଯେତେବେଳେ ଫେସ୍ କରିଥିବେ, ଲେଫ୍ଟ ଟର୍ନଟା କେଉଁ ପଟେ ହେବ? ତଳକୁ ହେବ। ଲେଫ୍ଟ ଟର୍ନ କରିକି ସେ କେତେ କିଲୋମିଟର ଗଲା ନା 5 କିଲୋମିଟର ଗଲା। ସରିଗଲା। Now in which direction is he from the starting place? Starting place ଅନୁସାରେ ସେ ବର୍ତ୍ତମାନ କେଉଁ ଡିରେକ୍ସନରେ ରହିଛି? ଷ୍ଟାର୍ଟିଂ ପ୍ଲେସ୍ କେଉଁଠି? ଏଇ ଜାଗାରେ। ଏଇ ଜାଗାରେ ଆମକୁ ଡିରେକ୍ସନ କାଟିବାକୁ ପଡ଼ିବ। ଦେଖନ୍ତୁ, ଏପଟା ଇଷ୍ଟ, ଏପଟା ୱେଷ୍ଟ, ଏପଟା।
ଏଟା ନର୍ଥ, ତଳଟା ସାଉଥ। ଏଇ ଡିରେକ୍ସନଟା ଆମକୁ କାଢ଼ିବାକୁ ପଡ଼ିବ। ଯେଉଁଠି ଯାଇକି ପହଞ୍ଚିଛି, ସେଟା ଷ୍ଟାର୍ଟିଂ ପଏଣ୍ଟ ଅନୁସାରେ କେଉଁ ଡିରେକ୍ସନ। ଏଇ ଯେଉଁ ଡିରେକ୍ସନଟା କେଉଁ ଡିରେକ୍ସନ ନା ଦେଖନ୍ତୁ, ସାଉଥ ଆଉ ୱେଷ୍ଟ ମଝିରେ ଅଛି। ତାହେଲେ ଆମେ ଫାଷ୍ଟ ଭର୍ଟିକାଲ ଯିବ, ତ ସାଉଥ ଆଉ ୱେଷ୍ଟ, ତ ସାଉଥ ୱେଷ୍ଟ ଅପସନ୍ ଡି। ବୁଝିହେଲା? ଭାବୁଛି ବୁଝିପାରିଥିବେ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। If south west becomes north, north west becomes east, sorry, west, so on, what will be the west become? ତା ମାନେ କ'ଣ କହିଲା ନା ଦେଖନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଡିରେକ୍ସନ କରିଦେଲେ, ଆଉ ସବ୍ ଡିରେକ୍ସନ ଗୁଡ଼ା କରିଦେବା। ଏଇ ଡିରେକ୍ସନଟା କ'ଣ ନା ଏଇ ଡିରେକ୍ସନଟା ନର୍ଥ ଇଷ୍ଟ, ଏପଟେ ନା ନର୍ଥ, ସରି, ନର୍ଥ ୱେଷ୍ଟ, ଏପଟେ ସାଉଥ ୱେଷ୍ଟ, ଏପଟଟା ଆମର ସାଉଥ ଇଷ୍ଟ। ଡିରେକ୍ସନ ହେଇଗଲା। ଏବେ କ'ଣ କହିଲା ଦେଖିବା ନା south east becomes north. South east କୋଉଟା? ଏଇଟା। ଏଇଟା କ'ଣ ହେଲା ନା ନର୍ଥ ହେଇଗଲା। ମାନେ କ'ଣ ହେଲା ନା ଏଇ ଜାଗାରୁ ଯାଇକି ଏଇ ଜାଗାରେ ପହଞ୍ଚିଗଲା। ତ କେତେ ଡିଗ୍ରୀ ଟର୍ନ କଲା? 45 ଡିଗ୍ରୀ। ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ବା ଏତିକି 45 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତ 90 ପ୍ଲସ୍ 45 କେତେ ହେଲା ନା 135 ଡିଗ୍ରୀ। 135 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ସିଏ ଟର୍ନ କଲା। ସେକେଣ୍ଡ କଥାଟା ଦେଖିବା, north east becomes west. North east କୋଉଟା ନା ଏଇଟା। ନର୍ଥ ଇଷ୍ଟ କ'ଣ ହେଲା ନା ୱେଷ୍ଟ ହେଇଗଲା। ୱେଷ୍ଟ ଏଇ ଡିରେକ୍ସନଟା କେତେ ଡିଗ୍ରୀ ଟର୍ନ କଲା ନା ଏଇ କୋଣଟା ଦେଖନ୍ତୁ 45 ଡିଗ୍ରୀ, ତାପରେ ଏଇଟା ହେଲା 90 ଡିଗ୍ରୀ, ସେମ୍ 135 ଡିଗ୍ରୀ, ଯେଉଁଟାକି ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କଲା। ତ ଆମକୁ କ'ଣ ମାଗିଛି? ୱେଷ୍ଟଟା କ'ଣ ହେବ, ଏଇ ଅନୁସାରେ ୱେଷ୍ଟ ଡିରେକ୍ସନଟା କ'ଣ ହେବ। ସେମ୍ ଆଣ୍ଟି କ୍ଲକ୍ ୱାଇଜ୍ 135 ଡିଗ୍ରୀ ଟର୍ନ କରିଦେଲେ ଆମେ ପାଇଯିବା ୱେଷ୍ଟ। ଆମେ ଏଇ ଜାଗାଟା ତ 135 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏଇ ଡିରେକ୍ସନରେ ଟର୍ନ ହେବ। ତ ଦେଖନ୍ତୁ, ଏଇଟା ହେଲା ଆମର 90 ଡିଗ୍ରୀ, ଜାଣିଥିବେ ସବୁବେଳେ 90 ଡିଗ୍ରୀ। ଆଉ ଏଇଟା କେତେ ନା 45 ଡିଗ୍ରୀ। ତାହେଲେ କେଉଁଠି ଆସିକି ପହଞ୍ଚିବ ନା ସାଉଥ ଇଷ୍ଟରେ ଆସିକି ପହଞ୍ଚିବ। ବୁଝିହେଲା? ଦେଖନ୍ତୁ, ଅପସନ୍ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି, ଯେଉଁଟାକି ସାଉଥ ଇଷ୍ଟ। ଭାବୁଛି ବୁଝିପାରିଥିବେ। ତାପରେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। One morning, Uday and Vishal were talking to each other face to face at a crossing. ଗୋଟେ ରାସ୍ତାରେ ଛିଡ଼ା ହେଇଗଲେ, ଦୁଇ ଜଣ ସାଙ୍ଗ ଦେଖାହେଲେ। ଯେମିତିକି ଆପଣମାନେ ଦୁଇ ଜଣ ସାଙ୍ଗ ଦେଖା ହେଉଛନ୍ତି, ତ ଆପଣ ଫେସ୍ ଟୁ ଫେସ୍ ଠିଆ ହେଇକି କଥା ହେଲେ। ତ ଫେସ୍ ଟୁ ଫେସ୍ ଠିଆ ହେଇକି କଥା ହେଲେ। If Vishal shadow was exactly to the left of Uday, ବିଶାଲର ସେଡୁ ଉଦୟର ଲେଫ୍ଟରେ ପଡ଼ିଲା ଯଦି ପଡ଼ିଲା, which direction was Uday facing? ତ ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି, ଆମେ ଫାଷ୍ଟ ଜଣାଇବାକୁ ପଡ଼ିବ ଏଇଟା ଟାଇମ୍ଟା କେତେବେଳେ, ସେଟାକୁ ଦେଖିବେ। କ'ଣ ଦେଇଛି? ମର୍ଣ୍ଣିଂ। ତ ମର୍ଣ୍ଣିଂରେ ସୂର୍ଯ୍ୟ ଆମର କେଉଁ ପଟେ ଥାଏ ନା ଇଷ୍ଟ ଡିରେକ୍ସନରେ ଥାଏ। ଧରନ୍ତୁ ଦୁଇ ଜଣ ସାଙ୍ଗ ସେ କ'ଣ କରୁଛନ୍ତି, ଆମେ ଆଗେ ଦୁଇ ଜଣ ସାଙ୍ଗ ଦେଖିବା। ଏଇ ଟାଇପ୍ର ସିଏ ଫେସ୍ କରିକି ଛିଡ଼ା ହେଇଛନ୍ତି, ପରସ୍ପରକୁ ଫେସ୍ କରିକି ଅପୋଜିଟ୍ ଡିରେକ୍ସନରେ ଛିଡ଼ା ହେଇଛନ୍ତି। ସୂର୍ଯ୍ୟ ଆମର କେଉଁଠି ରହିଲେ? ଇଷ୍ଟ ଡିରେକ୍ସନ୍। ଏଇ ଡିରେକ୍ସନରେ ଆମର କ'ଣ କହିଲେ ନା ସୂର୍ଯ୍ୟ ଏଇଠି ଅଛନ୍ତି। ବୁଝିହେଲା? ସୂର୍ଯ୍ୟ ସକାଳୁ ଇଷ୍ଟ ଡିରେକ୍ସନରେ ଥାଆନ୍ତି। ତ ଯଦି ଇଷ୍ଟ ଡିରେକ୍ସନରେ ଥାଆନ୍ତି, ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ଏଇ ଦୁଇ ଜଣଙ୍କର ଛାଇ କେଉଁ ପଟେ ପଡ଼ିବ ନା ସୂର୍ଯ୍ୟ ଯେଉଁ ପଟେ ଥିବେ ତାର ଅପୋଜିଟ୍ ଡିରେକ୍ସନରେ ଛାଇ ପଡ଼ିବ। ତାହେଲେ ଏଇ ଡିରେକ୍ସନରେ ଏପଟର ଛାଇ ପଡ଼ିଲା। ଜାଣିନାହାନ୍ତି ଆମେ କିଏ କେଉଁ ପ୍ଲେସ୍ରେ ଅଛି ଜାଣିନାହାନ୍ତି, ଏଇଠୁ ଜାଣିପାରିବା। ଦେଖନ୍ତୁ, ଛାଇ ତାଙ୍କର ଏଇପଟେ ପଡ଼ିଲା। ଏବେ ଯିବା କ୍ୱେଶ୍ଚନକୁ। କ'ଣ ଦେଇଛି? A Vishal shadow was exactly to the left of Uday. ଦେଲା ବିଶାଲର ସେଡୁଟା ଏକ୍ଜାକ୍ଟଲି ଉଦୟର ଲେଫ୍ଟରେ। ତ ଏଇ ଲୋକଟା ଯେଉଁ ଛିଡ଼ା ହେଇଛି, ଦୁଇ ଜଣଙ୍କର ଛାଇ ତ ସେପଟ ସାଇଡ଼କୁ ପଡ଼ିଲା, ଏଇ ଲୋକଟା ଯେଉଁ ଛିଡ଼ା ହେଇଛି, ଏଇ ଛାଇଟା ସେଇ ଲୋକର କେଉଁ ପଟରେ ରହିଛି? ଏଇଟା ଆମର ଜାଣିଥିବେ ଆପଣମାନେ। ଯଦି ସେପଟେ ଆପଣ ଉପରକୁ ମୁହଁ କରି ଠିଆ ହେଇଛନ୍ତି, ତାହେଲେ ରାଇଟ୍ ସାଇଡ଼ଟା ରାଇଟ୍ ସାଇଡ଼୍, ରାଇଟ୍ ହ୍ୟାଣ୍ଡଟା ଲେଫ୍ଟ, ଲେଫ୍ଟଟା ଲେଫ୍ଟ ହ୍ୟାଣ୍ଡ। ତ ଏଇଟା ଆମର ୟାର ଲେଫ୍ଟ ସାଇଡ଼୍, ଏଇ ଯେଉଁ ଲୋକର ଏଇଟା ହେଉଛି ରାଇଟ୍ ସାଇଡ଼୍। ଜାଣିପାରୁଥିବେ ଯେ ତଳକୁ ମୁହଁ କରି ଠିଆ ହେଇଥିବ ତାର ଡାହାଣ ପଟ ସେପଟକୁ ରହିବ, ଯେ ଉପରକୁ ମୁହଁ କରି ଥିବ ତାର ବାମ ପଟ, ଏପଟଟା ବାମ ପଟ ରହିବ, ଯେ ସେପଟକୁ ତଳକୁ ମୁହଁ କରି ଥିବ ତାର ଡାହାଣ ପଟକୁ ରହିବ। ଏଠି ନିଜେ ଫିଲ୍ କରନ୍ତୁ କି ଆପଣ କେଉଁ ଡିରେକ୍ସନ୍ ଉପରେ ତାକୁ ଅନେଇକି ଠିଆ ହେଇଛନ୍ତି, ଆପଣମାନଙ୍କ ଏପଟ ବାମ ପଟ, ସେ ତମକୁ ଠିଆ ହେଇଛି, ସେଇଟା ତାର ଡାହାଣ ପଟ ହେଇଯିବ। ଏବେ ଯିବା କ୍ୱେଶ୍ଚନକୁ। If Vishal shadow was exactly to the left of Uday, ତାହେଲେ ଆମେ ଜାଣିଲେ କ'ଣ ନା ସେଡୁଟା, ବିଶାଲର ସେଡୁଟା ଉଦୟର ଲେଫ୍ଟକୁ ପଡ଼ିଛି।
ତାହେଲେ ଦେଖନ୍ତୁ, ଏଠି ସେଡୁ ଲେଫ୍ଟକୁ ଯେଉଁ ପଡ଼ିଛି, ତାହେଲେ ଇଏ ଉଦୟ। ଏଇ କଥାଟା ଆମକୁ ଦେଇଛି ନା କି ସେଡୁଟା ଉଦୟର ଲେଫ୍ଟକୁ ପଡ଼ିଛି। କାହାର ଲେଫ୍ଟକୁ ପଡ଼ିଛି? ତାହେଲେ ଏଇ ଲୋକର ଲେଫ୍ଟକୁ ପଡ଼ିଛି, ମାନେ ଇଏ ହେଲା ଆମର ଉଦୟ ଆଉ ଇଏ ହେଲା କିଏ ନା ବିଶାଲ। ଜାଣିପାରିଲେ? ଯେହେତୁ ସେଡୁ ଆମର ଲେଫ୍ଟକୁ ପଡ଼ିବ, କାହା ଲେଫ୍ଟକୁ ରହିବ ନା ଉଦୟର ଲେଫ୍ଟକୁ ସେଡୁ ରହିବ ବା ଛାଇ ରହିବ। ତ ଏଇଠି ଆମେ ଦେଖିନେଲେ ଏଇ ଲୋକର ଲେଫ୍ଟକୁ ଛାଇ ରହିଛି, ଯେଉଁ ତଳ ଲୋକଟାର, ସେଇଟାକୁ ଯଦି ଦେଖିଲେ ତାହେଲେ ଇଏ ଆମର କିଏ ନା ଉଦୟ। ଏବେ କ୍ୱେଶ୍ଚନ୍ କ'ଣ ମାଗିଛି ଦେଖନ୍ତୁ, which direction was Uday facing? Uday କେଉଁ ଡିରେକ୍ସନକୁ ଫେସ୍ କରିଛି? ଦେଖନ୍ତୁ, କେଉଁ ଡିରେକ୍ସନ ଫେସ୍ କରିଛି? Same direction concept, east west, ଉପରଟା ନର୍ଥ, ତଳଟା ସାଉଥ। କେଉଁ ଡିରେକ୍ସନ ଫେସ୍ କରିଛି ନା ନର୍ଥକୁ ଫେସ୍ କରିଛି। ବୁଝିପାରିଥିବେ। ଯଦି କାହାର ବି କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଏବେ ଆସିଲା ଏବେ ଆପଣମାନଙ୍କର contract teacher question. Contract teacher question ବହୁତ ଇଜି କ୍ୱେଶ୍ଚନ୍, ସେଗୁଡ଼ା କରିକି ଆସିଲେ ଏବେ ଆପଣମାନଙ୍କୁ ଇଜିଲି କରିପାରିବେ। ଦେଖନ୍ତୁ କ'ଣ ଦେଇଛି, if A is to the south of B। କ'ଣ ଦେଲା ନା ଏ ବିର ସାଉଥରେ ଅଛି। ସେମ୍ ଡିରେକ୍ସନ୍ କନସେପ୍ଟ, ତଳକୁ ସାଉଥ। ତାହେଲେ ବିର ସାଉଥରେ କିଏ ଅଛି ନା ଏ ଅଛି। C is to the east of B। C କ'ଣ ଅଛି ନା ବିର ଇଷ୍ଟରେ। ଇଷ୍ଟ କୋଉ ପଟେ? ଡାହାଣ ପଟ। ଡାହାଣ ପଟେ କିଏ ରହିଗଲା ନା ସି ରହିଗଲା। କ୍ୱେଶ୍ଚନ୍ ଏବେ ମାଗିଛି କ'ଣ? Then in what direction A with respect to C? ତା ମାନେ କ'ଣ ନା ସି ପାଖରେ ଆମେ ଯଦି ଠିଆ ହେବା, ତାହେଲେ ଏ ର ଡିରେକ୍ସନ୍ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ ସି ପାଖରେ ଆମର ଡିରେକ୍ସନ୍ କାଟନ୍ତୁ, ଏ ର ଡିରେକ୍ସନ୍ ଆମକୁ କାଢ଼ିବାକୁ ପଡ଼ିବ। ଏପଟେ ଆମର ଇଷ୍ଟ, ୱେଷ୍ଟ, ଉପରେ ନର୍ଥ, ତଳଟା ସାଉଥ। ଏ ଡିରେକ୍ସନଟା ତାହେଲେ କ'ଣ ନା ଦେଖନ୍ତୁ, ସାଉଥ ଆଉ ଇଷ୍ଟ ମଝିରେ ଅଛି, ତ ଆଗେ ସାଉଥ ଯିବ, ତାପରେ ୱେଷ୍ଟ ଯିବ। ତ south west, right answer is option D। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଯେ କରିକି ଆସିବ, ଏ କ୍ୱେଶ୍ଚନ୍ ଆରାମସେ ସଲ୍ୟୁସନ୍ କରିପାରିବ। ଏବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ଏଇଟା ବି ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ଆସିଥିଲା, ଏଇ ଇୟରରେ ହିଁ ଆସିଥିଲା। A man walks 2 kilometer towards north from point A and turns to the right and walks 4 kilometer. ତ ସେମିତି ୱାକିଂ କରୁଛି। ତ ଦେଖନ୍ତୁ, ଷ୍ଟାର୍ଟିଂ କରିବା। ଦେଲା a point walks 2 kilometer to north। ଧରନ୍ତୁ ଲୋକଟା ଏଇ ଜାଗାରେ ଅଛି, ସେ କ'ଣ କଲା ନା 2 କିଲୋମିଟର ନର୍ଥକୁ ଗଲା, ଉପରକୁ ଯିବ। ନର୍ଥ ମାନେ ଉପର ସାଇଡ୍ ମୁଁ କହିଲି। 2 କିଲୋମିଟର ନର୍ଥକୁ ଗଲା, ଯାଇସାରିଲା ପରେ ପଏଣ୍ଟ ଏ ରେ ପହଞ୍ଚିଲା, ଏଇ ଜାଗାଟା point A। Then turns to his right and walks 4 kilometer। ପୁଣି ରାଇଟ୍ ଟର୍ନ କଲା। ଆପଣମାନେ ଯେତେବେଳେ ଆଗକୁ ନେଇଥିବେ, ଏଇଠି ଫିଲ୍ କରନ୍ତୁ, ଏଇଭଳିଆ ଆପଣମାନେ ଠିଆ ହେଇଛନ୍ତି, ରାଇଟ୍ ଟର୍ନ କରିବେ, କୋଉ ପଟେ ଯିବେ? ଏପଟେ ସାଇଡ୍କୁ ଯିବେ, ଡାହାଣ ହାତ ଆଡ଼େ। ସେପଟେ କେତେ ବାଟ ଗଲା ନା 4 କିଲୋମିଟର। କେତେ ବାଟ ଗଲା? 4 kilometer। He turns to right and walks 3 kilometer। Sorry, ଏଇଠି ଏ ପଏଣ୍ଟରୁ ଷ୍ଟାର୍ଟିଂ କରିଥିଲା, ଗଲା 2 କିଲୋମିଟର, ତାପରେ 4 କିଲୋମିଟର ରାଇଟ୍କୁ ଗଲା। He turns right and walks 3 kilometer। ପୁଣି ସେ ଯେଉଁ ସେପଟେ ଇଷ୍ଟକୁ ଫେସ୍ କରିଥିଲା, ପୁଣି ରାଇଟ୍କୁ ସେ ଟର୍ନ କରିବ। ରାଇଟ୍କୁ ମାନେ ଇଷ୍ଟକୁ ଯେତେବେଳେ ଫେସ୍ କରିଥିବେ, ରାଇଟ୍ ସାଇଡ୍ କୋଉଟା ହେବ? ଡାହାଣ ପଟ। ଦେଖନ୍ତୁ, ଏଇପଟକୁ ଆପଣମାନେ ଯଦି ଫେସ୍ କରୁଛନ୍ତି, ଆପଣମାନେ ଡାହାଣ ପଟ ଏଇପଟ ହେବ ନିହାତି। କେତେ ବାଟ ଗଲା ନା 3 କିଲୋମିଟର। ଦେଖନ୍ତୁ, 3 କିଲୋମିଟର ଗଲା। ଯାଇସାରିଲା ପରେ again turns and walks 4 kilometer to reach B। ପୁଣି ସେ ଟର୍ନସ୍ କଲା। ପୁଣି କ'ଣ ଟର୍ନସ୍ କଲା ନା ଏଇଠି ଯେହେତୁ ପ୍ରିଭିୟସରେ ସେ ରାଇଟ୍ ସାଇଡ୍ ଟର୍ନ କରୁଛି, ତ ସିଏ ପୁଣି ଏଗେନ୍ ଯେହେତୁ ଦେଇଛି, ପୁଣି ସେ ରାଇଟ୍ ସାଇଡ୍ ଟର୍ନ କରିବ। କେତେ ବାଟ ଯିବ ନା 4 କିଲୋମିଟର। ସେମ୍ 4 କିଲୋମିଟର ଆସିକି ସେ ପଏଣ୍ଟ ବି ପାଖରେ ପହଞ୍ଚିଗଲା। ଏବେ ଦେଲା how far is he from the starting point? ତ ଷ୍ଟାର୍ଟିଂ ପଏଣ୍ଟ ଏ ରୁ ଷ୍ଟାର୍ଟିଂ କରିଥିଲା, ବି ପାଖରେ ଆସି ପହଞ୍ଚିଲା, ତ ଏ ରୁ ବି ମଧ୍ୟରେ ଡିଷ୍ଟାନ୍ସଟା କେତେ? ତ ଦେଖନ୍ତୁ, ଏତିକି 4 କିଲୋମିଟର, ଏଇଟା ବି ଆମର 4 କିଲୋମିଟର, ଆଉ ଏଇଟା 3 କିଲୋମିଟର। ତ ସବୁବେଳେ 90 ଡିଗ୍ରୀ ଟର୍ନ କରୁଛି। ତାହେଲେ ଆମେ ଯଦି ଏଇଟାକୁ ଯୋଡ଼ିଦେବା, ତାହେଲେ ଏଇଟା ଆମର ଆୟତଚିତ୍ର ହେଇଗଲା। ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ କେତେ? ସମାନ। ତ ଏଇଟା ଉପରଟା 4 କିଲୋମିଟର, ତଳଟା 4 କିଲୋମିଟର। ତାହେଲେ ଏଇ ଯେଉଁ ଡାହାଣ ପଟଟା 3 କିଲୋମିଟର, ଏଇଟା ବି 3 କିଲୋମିଟର ହେବ ଆମର। ଆଉ ଏ ରୁ ଏଇ ଯେଉଁ ପଏଣ୍ଟକୁ ଯାଇଥିଲା 2 କିଲୋମିଟର ଦେଇଛି। ତାହେଲେ ଏ ରୁ ବି କୁ ଡିଷ୍ଟାନ୍ସଟା କେତେ ନା ଏଇଟା ଯେହେତୁ 3, 2 ଦେଇଦେଇଛି, ତ 3 ମାଇନସ୍ 2 ହେଲା 1 କିଲୋମିଟର। ତ ଟୋଟାଲଟା 3 କିଲୋମିଟର ହେଇଥାନ୍ତା। ତ ଏ ରୁ ବି କୁ ଡିଷ୍ଟାନ୍ସ କେତେ ନା 1 କିଲୋମିଟର, ଯେହେତୁ 2 ଦେଇଦେଇଛି ଏ ରୁ ଏଇ ଉପରକୁ। ତ ରାଇଟ୍ ଆନ୍ସର କ'ଣ ନା ଅପସନ୍ 1। ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ଭଲ କ୍ୱେଶ୍ଚନ ଦେଇଛି। 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, X starts walking from the place A। A ପଏଣ୍ଟରୁ ଏକ୍ସ ଚାଲିବା ଷ୍ଟାର୍ଟ କଲା। କୁଆଡ଼େ ଚାଲିବା ଷ୍ଟାର୍ଟ କଲା? 4 କିଲୋମିଟର ଇଷ୍ଟ, 4 କିଲୋମିଟର ଇଷ୍ଟକୁ ଗଲା, ଡାହାଣ ପଟ ସାଇଡ୍ ଇଷ୍ଟ।
4 କିଲୋମିଟର ଗଲା ଆଣ୍ଡ ରିଚେସ୍ ପଏଣ୍ଟ ବି, ଯାଇକି ବି ପାଖରେ ପହଞ୍ଚିଗଲା। ତାପରେ turns right and after going 3 kilometer straight he stops at point C. ଦେଖନ୍ତୁ, ସେ କ'ଣ କଲା ନା ରାଇଟ୍ ଟର୍ନ କଲା। ରାଇଟ୍ ଟର୍ନ ମାନେ ତଳ ପଟକୁ ଟର୍ନ କରି କେତେ ବାଟ ଗଲା ନା 3 କିଲୋମିଟର ଗଲା ପରେ ଯାଇକି ପହଞ୍ଚିଲା କେଉଁଠି ନା ସି ପାଖରେ ପହଞ୍ଚିଲା। କ୍ୱେଶ୍ଚନ୍ କ'ଣ ଦେଲା? The distance between A and C. A ଆଉ ସି ମଧ୍ୟରେ ଡିଷ୍ଟାନ୍ସଟା ଆମକୁ ମାଗିଛି। କେମିତି କାଢ଼ିବା? ସେଇ ଯେଉଁ ମୁଁ ଆପଣମାନଙ୍କୁ ପିଥାଗୋରାସ ଥିଓରମ୍ କହିଥିଲି। ଦେଖନ୍ତୁ, ଏଇଟା ଆମର ଗୋଟେ 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ ହେଇଗଲା। ତା ଭିତରେ କର୍ଣ୍ଣ କୋଉଟା? ଏଇଟା କର୍ଣ୍ଣ, ଏଇଟା ଉଚ୍ଚତା। ଏଠି ଭୂମି ଧରନ୍ତୁ ବା ଏଇଟାକୁ ଭୂମି, ଏଇଟାକୁ ଉଚ୍ଚତା ଧରନ୍ତୁ। ତାହେଲେ ଆମେ କ'ଣ ଦେଖିଥିଲେ ନା ଏଇ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ମିଶାଣ ଆମର ଏଇ ଯେଉଁ ଉଚ୍ଚତାର ସ୍କୋୟାର। ମାନେ ଏସିର ସ୍କୋୟାର ଆମକୁ ଏଠି କାଢ଼ିବାର ଅଛି, ଏସି କାଢ଼ିବାର ଅଛି। ତାହେଲେ ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏଇ ଯେଉଁ ଜାଗାଟା ଏଇଟା କେତେ? 4 କିଲୋମିଟର। 4ର ସ୍କୋୟାର ମିଶାଣ 3ର ସ୍କୋୟାର। ତ 4 ସ୍କୋୟାର 16, 3ର ସ୍କୋୟାର 9, ମିଶିକି କେତେ ହେଲା ନା 25। ତାହେଲେ ଏଇ କର୍ଣ୍ଣର ସ୍କୋୟାରଟା 25, ତାହେଲେ କର୍ଣ୍ଣଟା କେତେ ନା 5 କିଲୋମିଟର। ବୁଝିହେଲା? ଯଦି ବେଶୀ ବି କନସେପ୍ଟ ଥିବ, ଯେଉଁମାନେ ବି ଜାଣିଥିବେ, ତ 4, 3, 5 ସେମାନେ ଟ୍ରିଗୋନୋମେଟ୍ରିକ୍ ଟ୍ରିପ୍ଲେଟ୍ରେ ରହିବେ। ତ ସେଠି ଆପଣମାନେ ଜାଣିପାରିବେ, ଦୁଇଟା ଯଦି 4 3 ଅଛି ତାହେଲେ କର୍ଣ୍ଣଟା ନିହାତି 5 ହେବ। ଯେ ଦେଖିଲା କ୍ଷଣି ସେଟା ସିଏ କରିଦେବ କି ଅପସନ୍ 5 ହେବ। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। 8 ନମ୍ବର କ୍ୱେଶ୍ଚନ ଟିକେ ଲଙ୍ଗ ଅଛି, କିନ୍ତୁ କ୍ୱେଶ୍ଚନରେ କିଛି ବି ନାହିଁ। ତ ଆପଣମାନେ ଯଦି ଭାବୁଥିବେ କି କେତେ ବଡ଼ question, A B C D E F G H I are nine house. C is 2 kilometer east of B, A is 1 kilometer north of B, H is 2 kilometer south of A, G is 1 kilometer, ବହୁତ ସାରା ଦେଇଛି। ମେ ବି ଆପଣ ସବୁ କରିପାରନ୍ତି, କିନ୍ତୁ ଏ ଯେଉଁ ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଏଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି। କ'ଣ କରିବେ ନା ଏଇ ଯେଉଁ କ୍ୱେଶ୍ଚନ୍ଟା ପଢ଼ିବେ, କ୍ୱେଶ୍ଚନ୍ ଆମକୁ କ'ଣ ମାଗିଛି? କ୍ୱେଶ୍ଚନ୍ ଦେଇଛି, what is the distance between B ଆଉ ଏଚ୍? ମନେ ରଖିଲେ, ବି ଆଉ ଏଚ୍ ମଧ୍ୟରେ ଡିଷ୍ଟାନ୍ସ ଦେଖିବେ। ଆମେ ଦେଖିଲେ, ଏ ଦେଖନ୍ତୁ, ଏଇ ଯେଉଁ ଗୋଟେ ପଏଣ୍ଟ ଅଛି ଏଇଠି ଦେଖନ୍ତୁ, H is 2 kilometer south of A. ଦେଖନ୍ତୁ କ'ଣ କହିଲା ନା H is 2 kilometer south of A. ଏଇଠି ଏ ରହିଲା, H is 2 kilometer south of A. ବୁଝିହେଲା? ତାପରେ ଦେଖନ୍ତୁ, ଆମକୁ କ'ଣ ମାଗିଛି? ବି ଆଉ ଏଚ୍ ମଧ୍ୟରେ ସମ୍ପର୍କ ମାଗିଛି। ତାହେଲେ ଆମେ ଦେଖିଦେବା ଏ ଏଚ୍ ସାଙ୍ଗର ବିର କିଛି ସମ୍ପର୍କ ଅଛି କି। ତାହେଲେ ଜାଣିଗଲେ ଆମେ ଜାଣିଯିବା ଯେକୌଣସି ଜିନିଷର ଆମକୁ ଏ ଆଉ ଏଚ୍ ମଧ୍ୟରେ କେତେ ଡିଷ୍ଟାନ୍ସ ସେଇଟା କାଢ଼ିବାର ଅଛି। ଦେଖନ୍ତୁ, ଏଇଠି ଦେଇଛି ଆମକୁ କ'ଣ ନା A is 1 kilometer north of B ଦେଇଛି। ତା ମାନେ କ'ଣ ନା ଏଟା ବି ଠୁ 1 କିଲୋମିଟର ନର୍ଥକୁ, ମାନେ ଉପରକୁ। ମାନେ ଏଇଠି ଯଦି ବି ରହିବ, ଏଇଠୁ 1 କିଲୋମିଟର ଉପରକୁ ଆମର ଏ ରହିଲା। ଏଇଟା 1 କିଲୋମିଟର। ଟୋଟାଲଟା କେତେ? ଟୋଟାଲଟା ଆମର 2 କିଲୋମିଟର ଥିଲା ଏ ରୁ ଏଚ୍ ମଧ୍ୟରେ ଡିଷ୍ଟାନ୍ସ। ଆମକୁ କ'ଣ ମାଗିଥିଲା? What is the distance between B ଆଉ ଏଚ୍? ମାନେ ଏଇ ଯେଉଁ ସ୍ମଲ୍ ଡିଷ୍ଟାନ୍ସଟା ମାଗିଛି। ଟୋଟାଲଟା 2, ଏଇ ସ୍ମଲ୍ ପାର୍ଟଟା କେତେ ନା 1। ତାହେଲେ ଏଇଟା କେତେ ବାହାରିବ ନା 1 କିଲୋମିଟର ବାହାରିବ। ବୁଝିଲା? ତାର ଅପସନ୍ ବାହାରି ପଡ଼ିଲା ଅପସନ୍ ବି। ତ ଏଇ ଟାଇପ୍ରେ ଆମେ ଜଲ୍ଦି ସଲ୍ୟୁସନ୍ କରିପାରିବା ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍କୁ। କିନ୍ତୁ ଯଦି ଆପଣ ନର୍ମାଲି ବି ସଲ୍ୟୁସନ୍ କରିବେ, ସଲ୍ୟୁସନ୍ ହେବ, କିନ୍ତୁ ଟାଇମ୍ ଟେକିଂ ଲାଗିବ। ଯେମିତିକି ଦେଖନ୍ତୁ, ଦେଇଛି A B C D E F ସବୁ ନଅଟି ହାଉସ୍ ଅଛି। C is 2 kilometer east of B. ତା ମାନେ କ'ଣ ନା ଏଠି ଜାଗାର ବି ଅଛି, C is 2 kilometer east of B. East ମାନେ ଡାହାଣ ପଟକୁ। ସେମିତି A is 1 kilometer north of B. ତାହେଲେ ବିର ନର୍ଥରେ ଏ ରହିଲା 1 କିଲୋମିଟର, ଏଇଟା 2 କିଲୋମିଟର। ତାପରେ କ'ଣ ଦେଲା ନା H is 2 kilometer south of A. ଦେଖନ୍ତୁ, H is 2 kilometer south of A ମାନେ ଏରୁ ତଳକୁ ଯିବା 2 କିଲୋମିଟର, ଏଠି କିଏ ରହିଲା? ଏଚ୍ ରହିଲା। ଏତିକି ବାଟ ବି ଯଦି ଆସୁଛନ୍ତି, ଯଦି କ୍ୱେଶ୍ଚନ୍ ଦେଖିଥିବେ distance between B and H, ଏଇଠି ଆପଣମାନେ ଜାଣିପାରିବେ ବି ରୁ ଏ କୁ ଡିଷ୍ଟାନ୍ସ ଏ ରହୁଛି, ଏ ରୁ ଏଚ୍ କୁ ଡିଷ୍ଟାନ୍ସ କେତେ ରହୁଛି? 2 ରହୁଛି। ତାହେଲେ ବି ରୁ ଏଚ୍ କୁ ଡିଷ୍ଟାନ୍ସ ମାଗିଛି 1 କିଲୋମିଟର। ଏତିକି ହିଁ ବାହାରିଯିବ। ଆଉ ସବୁ ଯେତିକି ଆମେ କରୁଛନ୍ତି, ଅନ୍ନେସେସରି ଜିନିଷ ଗୁଡ଼ା ଦେଇଛି, ଯେଉଁଟାକି ଆମେ ପଢ଼ିକି ଟାଇମ୍ ଟେକିଂ ନେଉଛନ୍ତି। ଭାବୁଛି ବୁଝିପାରୁଥିବେ, ଏମିତି ସଲ୍ୟୁସନ୍ କରିପାରିବେ। ଯଦି ବି ପୁରା କାଢ଼ିବେ କିଛି ନେସେସାରୀ ନୁହେଁ, କିନ୍ତୁ ସେମ୍ ରହିବ ଆପଣମାନଙ୍କର ଆନ୍ସର୍। ବି ରୁ ଏଚ୍ ମାଗିଛି ଯଦି, ଆମେ ଏତିକିରେ ହିଁ ସଲ୍ୟୁସନ୍ ପାଇଯାଉଛନ୍ତି, ଆଉ କରିବାର ଆବଶ୍ୟକତା ନାହିଁ। ତ ଟାଇମ୍ ହିଁ ସେଭିଂ କରିବାକୁ ପଡ଼ିବ, ଯେଉଁଟାକି ରିଜନିଂ ଆପଣମାନଙ୍କୁ ବହୁତ ଟାଇମ୍ ଯିବ, ସିଟିଂ ଆରେଞ୍ଜମେଣ୍ଟର ବହୁତ ଟାଇମ୍ ଯିବ। ସେଗୁଡ଼ା ଟାଇମ୍ ଏଠୁ ଯଦି ସେଭିଂ କରିବେ, ସେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହଉ, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଫସି ଯାଇଛନ୍ତି କୌଣସି କ୍ୱେଶ୍ଚନ୍ରେ, ସେଗୁଡ଼ାକୁ ସଲ୍ୟୁସନ୍ କରିପାରିବେ। ତ ଏତିକି କ୍ୱେଶ୍ଚନ୍ ଆଜି। ତ ଲାଷ୍ଟ ଆପଣମାନଙ୍କୁ ଟାସ୍କ ରହିଲା ଦୁଇଟି କ୍ୱେଶ୍ଚନ୍, ତ ଏକୁ ସଲ୍ୟୁସନ୍ ନିହାତି କରନ୍ତୁ।
ତ ଭାବୁଛି ସବୁ ବୁଝିପାରିଥିବେ। କ୍ଲାସ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି କାହାର କିଛି ବି ଡାଉଟ୍ ରହିଛି କୌଣସି କ୍ୱେଶ୍ଚନ୍ ହେଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନହେଲେ ଆପଣମାନଙ୍କୁ ଏଇ ଡିରେକ୍ସନ୍ ଟେଷ୍ଟରେ ଯଦି କିଛି ବି ଆଉ କିଛି ବି ଅଲଗା ପ୍ରକାର ଡାଉଟ୍ ଅଛି, ଆମର ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଆପଣମାନେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ପାଇବେ, ଆପଣମାନେ ଯାଇକି ସେଠି ସେ କ୍ୱେଶ୍ଚନ୍ ଦେଇକି ବି ପଚାରି ପାରିବେ। ତ ଆଜିର କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ସୋମବାର, କାହିଁକିନା କାଲି ରବିବାର କ୍ଲାସ୍ ଅଫ୍ ରହିବ। ସୋମବାର ପୁଣି ଦେଖା ହେବ କମ୍ପ୍ୟୁଟର କ୍ଲାସ୍ରେ। ସୋମବାର ସକାଳେ ଆପଣମାନଙ୍କର ରହିବ ଇଂଲିଶ କ୍ଲାସ୍ ରହିବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର କ୍ଲାସ୍ ଇଭିନିଂରେ ରହିବ। ଧନ୍ୟବାଦ।